ବର୍ଷାଙ୍କୁ କ୍ଷମା ମାଗିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଫୋନ୍ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ। ସୂଚନା ଆସୁଛି ବର୍ତ୍ତମାନ ଏବେ କୁଆଡ଼େ ଏମିତି ଏକ ଖବର ଆସୁଛି କି କୁଆଡ଼େ ଓଲିଉଡ଼ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଏବେ ବଦଳି ଯାଇଛନ୍ତି। ଆଉ ବର୍ତ୍ତମାନ ଏବେ ସେ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କରିଛନ୍ତି ଫୋନ୍ କଲ୍। ତେବେ ଫୋନ୍ କରି ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି କାଳେ କିଛି କ୍ଷମା ମାଗିଥିବାର ସୂଚନା ଆସୁଛି। ଆଉ ସେ କହିଛନ୍ତି ବର୍ତ୍ତମାନ ବର୍ଷା, ମୋତେ ତମେ କ୍ଷମା କରିଦିଅ, ଆଉ ପୂର୍ବରୁ ଘଟିଯାଇଥିବା ଘଟଣା ଦୁର୍ଘଟଣା ପୁଣି ଆଉଥରେ ଭୁଲିଯାଅ। ଦର୍ଶକ ବନ୍ଧୁ, ଏମିତି ଶୁଣିବା ବର୍ତ୍ତମାନ ଏବେ ସକାଳ ସକାଳ ଅଭିନେତା ଅନୁଭବ ମହାନ୍ତି କହିବା ପରେ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ନୂଆ ଚକିତ ହୋଇଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି କାଳେ ପୁଣି ଥରେ ବଦଳିଲା କି ଅଭିନେତା ଅନୁଭବ ମହାନ୍ତିଙ୍କ ମନ, କାଳେ ପୁଣି ଥରେ ଏକାଠି ହେବେ କି ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ସୂଚନା ଅଛି ବର୍ତ୍ତମାନ ସେ ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କ ପରେ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଛି। ଆଉ ସମସ୍ତେ କହୁଛନ୍ତି ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ମନ ବଦଳିବା ପରେ ଏବେ ପୁଣି ଥରେ ଏକାଠି ହେବେ ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି।